ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେମାନେ ଡିସ୍କସନ୍ କରିବା ପ୍ରନାଉନ୍ ବିଷୟରେ। ଆମେମାନେ ନାଉନ୍ ବିଷୟରେ ଜାଣିଲେ, ଆମେମାନେ ସର୍ଟ ଭିଡ଼ିଓ ମାଧ୍ୟମରେ କିଛି ପ୍ରିପୋଜିସନ୍ ବିଷୟରେ ବି ଜାଣିଛନ୍ତି ଆଉ ମଡେଲ ବିଷୟରେ ବି ଡିସ୍କସନ୍ କଲେ। ଆଜି ଆମେ ଏଇ ଭିଡ଼ିଓରେ ପ୍ରନାଉନ୍ ବିଷୟରେ କିଛି ଅଧିକା ଜାଣିବା, କାହିଁକିନା ଆମେ ପ୍ରନାଉନ୍ର ଡେଫିନେସନ୍ ଜାଣିକି ସେଇଠୁ ଅଟକି ଯାଆନ୍ତି ଯେ ଯେତେବେଳେ ଆମେ ସେଣ୍ଟେନ୍ସ ଦେଖନ୍ତି, ସେଣ୍ଟେନ୍ସ ଭିତରେ ଯେତେବେଳେ ଆମେ ଦେଖନ୍ତି କି ୟୁଜ୍ କେମିତି ହେଉଛି, ଆମେ କନଫ୍ୟୁଜ୍ ହେଇଯାନ୍ତି, ଏଇଟା ଆଡଜେକ୍ଟିଭ ନା ପ୍ରୋନାଉନ୍ ନା ଏହାର ୟୁଜ୍ କେତେବେଳେ କୋଉଠି କ'ଣ ହୁଏ। ସବୁବେଳେ ମନେ ରଖନ୍ତୁ, ଆପଣ ଯେତେବେଳେ ବି ନଲେଜ ଗେନ୍ କରୁଛନ୍ତି, ସେତେବେଳେ ଆପଣ ସବୁବେଳେ ପ୍ରଫିଟ୍ରେ ରହୁଛନ୍ତି, କାହିଁକିନା ସବୁ କିଛି ଚୋରି ହେଇଯାଇପାରିବ। ଆପଣଙ୍କ ସୁନା ଗହଣା ଯାହା ବି ଇନକମ୍ କରୁଛନ୍ତି, ଯାହା ବି କମେଇଛନ୍ତି, ସବୁ ଚୋରି ହେଇପାରିବ। କିନ୍ତୁ ଆପଣ ଯେତେବେଳେ ନଲେଜ ଗେନ୍ କରୁଛନ୍ତି, ସେଟାକୁ ଆପଣଙ୍କଠୁ କେହି ହେଲେ ବି ଛଡ଼େଇ ପାରିବେନି କି ଚୋରି କରିକି ନେଇପାରିବେନି। ତ ଚାଲନ୍ତୁ ଜାଣିବା। ସବୁ ଭିଡ଼ିଓ ଗୁଡ଼ିକୁ ଦେଖିନେବେ ଆଉ ଆପଣ କିଏ କିଛି ବି କହୁ, ଆଜିଠୁ ଆପଣ ଭାବିଛନ୍ତି ତ ଆଜିଠୁ ଆପଣମାନେ ଆପଣଙ୍କର ନଲେଜକୁ ଇମ୍ପ୍ରୁଭ୍ କରିପାରିବେ, ତା ଉପରେ ଆପଣ କାମ କରିପାରିବେ। ତ ଆଜି ଆମେ ଡେଫିନେସନ୍ ତ ଜାଣିବା ନିହାତି, ସବଜେକ୍ଟ ଆଉ ଅବଜେକ୍ଟ ବିଷୟରେ ବି ଜାଣିବା, କାହିଁକିନା ପ୍ରନାଉନ୍ ଯେତେବେଳେ ଆମେ ପଢୁଛନ୍ତି, ତାର ସବଜେକ୍ଟିଭ କେସ୍ ଆଉ ଅବଜେକ୍ଟିଭ କେସ୍ ଦିଟା ଯାକ ଆମକୁ ଜାଣିବାକୁ ପଡ଼ିବ। ତ ସବଜେକ୍ଟ ଅବଜେକ୍ଟ ବିଷୟରେ ଡିସ୍କସନ୍ କରିବା ଆଉ 11ଟା ଟାଇପ୍ର ଆମେ ପ୍ରୋନାଉନ୍ ବିଷୟରେ ପଢ଼ିବା। ଆଜିର ଭିଡ଼ିଓରେ ଆମେ ଛଅଟା ବିଷୟରେ ଜାଣିବା, ବାକି ପାଞ୍ଚଟା ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ତ ପ୍ରଥମେ ଆମେ ଜାଣିନେବା ଯେ ପ୍ରୋନାଉନ୍ କ'ଣ, ପ୍ରୋନାଉନ୍ କାହାକୁ କୁହାଯାଏ। ଏଥିରେ ନାଉନ୍ ଦେଖନ୍ତୁ, ନାଉନ୍ ଆସୁଛି। ନାଉନ୍ ଆମେ କ'ଣ ଜାଣିଥିଲେ? କୌଣସି ନେମିଂ ୱାର୍ଡ, କୌଣସି ନାଁକୁ ଆମେ ମାନେ କ'ଣ କହନ୍ତି? ନାଉନ୍ ବୋଲି କହନ୍ତି। ତ ପ୍ରୋନାଉନ୍ କ'ଣ? ନାଉନ୍ ବଦଳରେ ଆପଣ ଯାହାକୁ ୟୁଜ୍ କରିବେ, ତାକୁ ଆପଣ କ'ଣ କହିବେ? ପ୍ରୋନାଉନ୍ ବୋଲି କହିବେ। ଯେମିତିକି Ram is going to the temple, Ram ମନ୍ଦିରକୁ ଯାଉଛି। ତ ଏଠି ଆମେ ଗୋଟେ ନାଁ ୟୁଜ୍ କଲେ, ତ ସେଇ ନାଁଟା କ'ଣ ହେଇଗଲା? ଆପଣଙ୍କର ନାଉନ୍ ହେଇଗଲା। ତ ପ୍ରୋନାଉନ୍ କ'ଣ? ସେଇ ନାଁ ବଦଳରେ, ରାମ ବଦଳରେ ମୁଁ କ'ଣ କହିପାରିବି? He is going to the temple. ତ ଏଇ ରାମ ବଦଳରେ, ମାନେ ନାଉନ୍ ବଦଳରେ ଆପଣ ଯାହା ୟୁଜ୍ କରୁଛନ୍ତି, ସେଟାକୁ କ'ଣ କୁହାଯାଏ? ପ୍ରୋନାଉନ୍ ବୋଲି କୁହାଯାଏ। ତ ଏଇ ପ୍ରୋନାଉନ୍ କେବଳ ଗୋଟେ ଟାଇପ୍ର ନୁହେଁ। ମୁଁ ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି। He gave me a pen. He gave me a pen. ଏଠି ହି ତ ପ୍ରୋନାଉନ୍, ମି ବି ପ୍ରୋନାଉନ୍। କାହିଁକି ନା ଏଠି ଯଦି ମୁଁ କହିବି Sita gave a pen to Rita, ତ ଏଠି ସୀତା ବି ଗୋଟେ ନାଉନ୍ ଆଉ ରୀତା ବି ଗୋଟେ ନାଉନ୍, କିନ୍ତୁ ଦିଟା ଯାକ ଅଲଗା। ଗୋଟେ ଏଠି ସବଜେକ୍ଟ ହେଲେ ଆଉ ଗୋଟେ ଏଠି ଅବଜେକ୍ଟ। ତ ଆମେ ଜାଣିବା, ଯେମିତିକି ସେଠି କହିଲି କି he gave me a pen, ଏଠି ହି ପ୍ରୋନାଉନ୍ ଆଉ ମି ବି ପ୍ରୋନାଉନ୍। ତ ଏଠି ଆମକୁ ଜାଣିବାକୁ ପଡ଼ିବ ସବଜେକ୍ଟିଭ କେସ୍ କୋଉଟା, ଅବଜେକ୍ଟିଭ କେସ୍ କୋଉଟା। ତ ତା ପୂର୍ବରୁ ଆମେ ଜାଣିବା ସବଜେକ୍ଟ ଆଉ ଅବଜେକ୍ଟ ଭିତରେ କ'ଣ ଡିଫରେନ୍ସ। ସବଜେକ୍ଟ କ'ଣ? ଗୋଟେ ସେଣ୍ଟେନ୍ସରେ ଆମେ ଯାହା ବିଷୟରେ କଥା ହଉଛନ୍ତି, ଯାହା ବିଷୟରେ ଇନଫର୍ମେସନ ଦିଆ ହଉଛି, ସିଏ ବା ଯିଏ କାମଟାକୁ କରୁଛି, ସିଏ ହେଲା ଆପଣଙ୍କର ସବଜେକ୍ଟ। କିନ୍ତୁ କାମଟାକୁ ଯିଏ ରିସିଭ୍ କରୁଛି, କାମଟା ଯାହା ଉପରେ ହଉଛି, ସେଟା କ'ଣ ହେଲା? ସେ କୌଣସି ଜିନିଷ ହେଇପାରେ, କୌଣସି ପର୍ସନ ହେଇପାରେ। ଯାହା ଉପରେ କାମଟା ହଉଛି, ସେଟା ଆପଣଙ୍କର କ'ଣ ହେଇଗଲା? ଅବଜେକ୍ଟ ହେଇଗଲା। ଯେମିତିକି ମୁଁ କହିଲି he gave me a pen. ଏଠି କାମଟା କରୁଛି କିଏ? ହି କରୁଛି। ତ ହି ହେଇଗଲା ଏଠି ସବଜେକ୍ଟ। ହି ଆପଣଙ୍କର ହେଇଗଲା ଏଠି ସବଜେକ୍ଟ। କିନ୍ତୁ କାହା ଉପରେ ହଉଛି, ସେ କାହାକୁ ଦଉଛି ଆଉ କ'ଣ ଦଉଛି, କାହାକୁ ଦଉଛି ଆଉ କ'ଣ ଦଉଛି? କାହାକୁ ଦଉଛି? ମି। ତ ମିଟା ଆପଣଙ୍କର ହେଇଗଲା ଅବଜେକ୍ଟ। କ'ଣ ଦଉଛି? ପେନ୍ ଦଉଛି। ତ ପେନ୍ଟା ବି ହେଇଗଲା ଅବଜେକ୍ଟ। ତ କାମଟାକୁ, ଆକ୍ସନକୁ ଯିଏ ରିସିଭ୍ କରୁଛି, ଆକ୍ସନ ଯାହା ଉପରେ ହଉଛି, ସେଟା ଆପଣଙ୍କର ହେଲା ଅବଜେକ୍ଟ। ଆଉ କାମ ଯିଏ କରୁଛି ବା ଯାହା ବିଷୟରେ ଆମେ ଇନଫର୍ମେସନ ଦଉଛନ୍ତି, ସେଟା ହେଇଗଲା ଆପଣଙ୍କର ସବଜେକ୍ଟ। ତ ପ୍ରୋନାଉନର ଦିଟା କେସ୍ ଆପଣ ୟୁଜ୍ କରିବେ, ଗୋଟେ ହେଲା ସବଜେକ୍ଟିଭ କେସ୍ ଆଉ ଗୋଟେ ହେଲା ଅବଜେକ୍ଟିଭ କେସ୍। ତ ପ୍ରଥମେ ମୁଁ ଆପଣଙ୍କୁ ଯୋଉ 11ଟା ଟାଇପ୍ର ପ୍ରୋନାଉନ୍ ବିଷୟରେ ଜାଣିବା କଥା କହିଲି, ତା ବିଷୟରେ ଆମେ ମାନେ ଡିସ୍କସନ୍ କରିବା। ତାପରେ ଆମେମାନେ ତାର ଡେଫିନେସନ ଜାଣିବା, ତା ଭିତରେ ସବଜେକ୍ଟିଭ କେସ୍ କୋଉଟା ହବ, ଅବଜେକ୍ଟିଭ କେସ୍ରେ ଆପଣ କେମିତି ୟୁଜ୍ କରିବେ, ସେ ସବୁ ବିଷୟରେ ଡିସ୍କସନ୍ କରିବା। ତ ସେଇ 11ଟା ଯାକ, 11ଟା ଟାଇପ୍ର ପ୍ରୋନାଉନ୍ କ'ଣ କ'ଣ? ପ୍ରଥମେ ଆପଣଙ୍କର ଆସିଗଲା ପର୍ସନାଲ ପ୍ରୋନାଉନ୍। କ'ଣ? ପର୍ସନାଲ ପ୍ରୋନାଉନ୍। ତାପରେ ଆପଣଙ୍କର ପୋଜେସିଭ ପ୍ରୋନାଉନ୍। ପୋଜେସିଭ କେସ୍ ଆମେ ନାଉନ୍ରେ ବି ପଢିଛନ୍ତି, ଏଠି ପ୍ରୋନାଉନ୍ରେ ବି ଆମେ ପଢିବା। ପର୍ସନାଲ, ପୋଜେସିଭ। ତାପରେ ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ତାପରେ ଆପଣଙ୍କର ରହିଲା ଇନଡେଫିନାଇଟ୍ ପ୍ରୋନାଉନ୍। କ'ଣ ରହିଲା? ଇନଡେଫିନାଇଟ୍। ତାପରେ ଆପଣଙ୍କର ରହିଲା interrogative pronoun, relative pronoun, reciprocal pronoun, reflexive pronoun. ଏମିତି କରିକି ଆମେ 11ଟା ବିଷୟରେ ଜାଣିବା। ଆଜି ଆମେ ପ୍ରଥମେ ଜାଣିବା କ'ଣ?
ଛଅଟା, ସେ ଛଅଟାର ଗୋଟି ଗୋଟି କରିକି ମୁଁ ଆପଣଙ୍କୁ କ'ଣ ଦେବି। ଆପଣଙ୍କର ଯାହା ବି ମୁଁ ଟାଇପ୍ସ ଅଫ୍ ପ୍ରୋନାଉନ୍ କୁହେ, ନାଉନ୍ କୁହେ, ଯାହା ବି ଆପଣଙ୍କୁ ନୋଟ୍ସ ତଳେ ଲେଖା ହେଉଛି, ଆପଣ ତାକୁ ସ୍କ୍ରିନସଟ୍ ନେଇ ନିଅନ୍ତୁ, ନହେଲେ ତାର ନୋଟ୍ ବନେଇକି ରଖନ୍ତୁ, ଯାହାଫଳରେ କି ଆପଣ ଆଉ ଥରେ ବି ତାକୁ ରିଭିଜନ ଟାଇମ୍ରେ ଆପଣଙ୍କ ପାଇଁ ସେଟା ୟୁଜଫୁଲ୍ ହେବ। ପ୍ରଥମେ ଆମେମାନେ ଜାଣିବା ପର୍ସନାଲ ପ୍ରୋନାଉନ୍ ବିଷୟରେ। ଆମେ ଡିସ୍କସନ୍ କରିଥିଲେ first person, second person, third person। ତ ଏଇ ଫର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆଉ ଥର୍ଡ ପର୍ସନ ପାଇଁ ହିଁ ଆମେ ଯୋଉ ପ୍ରୋନାଉନ୍ ୟୁଜ୍ କରନ୍ତି, ସେଟାକୁ ଆମେ କହନ୍ତି ପର୍ସନାଲ ପ୍ରୋନାଉନ୍। ତ ଫର୍ଷ୍ଟ ପର୍ସନ କ'ଣ, ସେକେଣ୍ଡ ପର୍ସନ କ'ଣ, ଥର୍ଡ ପର୍ସନ କ'ଣ? ଯେତେବେଳେ ଗୋଟେ କନଭରସେସନ ହଉଛି, ମୁଁ କରୁଛି କି ଆମେମାନେ କରୁଛନ୍ତି, ତ ସେଇଟା ଆଇ ଆଉ ୱି, ସେଟା ହେଲା କ'ଣ ଆପଣଙ୍କର ଫର୍ଷ୍ଟ ପର୍ସନ। ମୁଁ ଯାହା ସହିତ କରୁଛି ତାକୁ କ'ଣ କହିବି? ୟୁ କହିବି। ତ ୟୁ ହେଲା ଆପଣଙ୍କର second person। Third person he ହେଇଗଲା, ସି ହେଇଗଲା, ଦେ ହେଇଗଲେ, ତ ସେଇଟା ଆପଣଙ୍କର କ'ଣ ହେଇଗଲା? Third person. ତ ଏବେ ଆମେ ମାନେ ଜାଣିବେ ଯେ ସବଜେକ୍ଟିଭ କେସ୍ କ'ଣ ପର୍ସନାଲ ପ୍ରୋନାଉନରେ ଆଉ ଅବଜେକ୍ଟିଭ କେସ୍ କ'ଣ। ତ ସବଜେକ୍ଟିଭ I ଆଉ ୱି। ତ ଆଇ ପାଇଁ ଆପଣଙ୍କର ମି ହେଇଗଲା ଅବଜେକ୍ଟିଭ କେସ୍ ଆଉ ୱି ପାଇଁ ଅସ୍ ହେଇଗଲା ଆପଣଙ୍କର ଅବଜେକ୍ଟିଭ କେସ୍। କେମିତି ଆପଣ ଦେଖନ୍ତୁ, ଯେମିତି I am eating, ତ ଏଠି କାମଟା ମୁଁ କରୁଛି, ତ ମୁଁ I use କଲି। He gave me a new dress. He gave me, ଯେତେବେଳେ ମୁଁ ଅବଜେକ୍ଟିଭ କେସ୍ରେ ତାକୁ ୟୁଜ୍ କରୁଛି, ସେତେବେଳେ ମୁଁ କ'ଣ ୟୁଜ୍ କରୁଛି? ମି ୟୁଜ୍ କରୁଛି। ତେଣୁକରି ପର୍ସନାଲ ପ୍ରୋନାଉନରେ I ପାଇଁ ଆଇ ଯେତେବେଳେ ସବଜେକ୍ଟିଭ କେସ୍ ଅଛି, ତାର ଅବଜେକ୍ଟିଭ କେସ୍ ଆପଣଙ୍କର କ'ଣ ହେଇଯିବ? ମି। ଯଦି ଆପଣଙ୍କର ସବଜେକ୍ଟିଭ କେସ୍ we ଅଛି, ତାହେଲେ ତାର ଅବଜେକ୍ଟିଭ କେସ୍ ଆପଣଙ୍କର କ'ଣ ହେଇଯିବ? ଅସ୍ ହେଇଯିବ। ଠିକ ଅଛି? ତ ଏମିତି ଭାବରେ ତଳେ ମୁଁ ଆପଣଙ୍କୁ ଦେଇଦେବି ସବୁ ସବଜେକ୍ଟିଭ କେସ୍ ଆଉ ଅବଜେକ୍ଟିଭ କେସ୍। ତ ଆପଣ ସବଜେକ୍ଟ ହିସାବରେ ଯେତେବେଳେ ୟୁଜ୍ କରିବେ ପ୍ରୋନାଉନକୁ, ପର୍ସନାଲ ପ୍ରୋନାଉନକୁ, ତାର ସବୁବେଳେ ସବଜେକ୍ଟିଭ କେସ୍ ୟୁଜ୍ କରିବେ। ମାନେ ହି ପାଇଁ ହିମ୍ ୟୁଜ୍ କରିବେ, ହଁ, ସି ପାଇଁ ହର୍ ୟୁଜ୍ କରିବେ, ଇଟ୍ ପାଇଁ ଇଟ୍ ହିଁ ରହିବ, ୟୁ ପାଇଁ ୟୁ ହିଁ ରହିବ। ତ ଆପଣ ଏମିତି ସବଜେକ୍ଟିଭ ଆଉ ଅବଜେକ୍ଟିଭ କେସ୍କୁ ଜାଣିଲେ ହିଁ ଠିକ୍ ଭାବରେ ପ୍ରୋନାଉନକୁ ୟୁଜ୍ କରିପାରିବେ, କେତେବେଳେ କୋଉ ଜିନିଷଟା ୟୁଜ୍ କରିବା କଥା। ପର୍ସନାଲ ପ୍ରୋନାଉନର ଡିସ୍କସନ ପରେ ଆମେମାନେ ଜାଣିବା ପଜେସିଭ କେସ୍। ଯେମିତିକି ନାଉନ୍ ବେଳେ ଆମେ ପଜେସିଭ କେସ୍ରେ ଆପୋଷ୍ଟ୍ରଫି ଲଗେଇକି କରୁଥିଲେ, ତା ମାନେ କ'ଣ? ମାନେ ଯେମିତିକି କୌଣସି ଜିନିଷର ଓନରସିପ୍, ସେଟା ଆପଣଙ୍କୁ ବିଲଙ୍ଗ କରୁଛି, ମାନେ ଆପଣଙ୍କର ସେ ଜିନିଷଟା, ସେତେବେଳେ ଆପଣ ପଜେସିଭ କେସ୍ର ୟୁଜ୍ କରନ୍ତି। ଠିକ୍ ସେମିତି ଆପଣଙ୍କର ପ୍ରୋନାଉନର, କିନ୍ତୁ ପ୍ରୋନାଉନ ପାଇଁ କିଛି ସ୍ପେସିଫିକ୍ ଜିନିଷ ଅଛି। ମାନେ ଆମେ ଯେତେବେଳେ ପର୍ସନାଲ ପ୍ରୋନାଉନ କହୁଛନ୍ତି, ସେତେବେଳେ ହି ୟୁଜ୍ କରୁଛନ୍ତି, କିନ୍ତୁ ମୁଁ ଯେତେବେଳେ ଆପଣଙ୍କର ପଜେସିଭ କେସ୍ କହିବି, ହି ପାଇଁ ଦିଟା ଯାକ କେସ୍ ସମାନ ରହିବ। ଗୋଟେ ହେଲା ପର୍ସନାଲର ଅବଜେକ୍ଟିଭ କେସ୍ ଆଉ ଆପଣଙ୍କର ହେଲା ପଜେସିଭ କେସ୍, ମାନେ ହିଜ୍। ଠିକ ଅଛି? କିନ୍ତୁ ଆପଣଙ୍କର ସି ପାଇଁ ଆପଣ ଯେତେବେଳେ ସି ଲଗାଉଛନ୍ତି, ଆପଣ ପର୍ସନାଲ ବେଳେ ଆପଣ କ'ଣ ୟୁଜ୍ କରୁଥିଲେ? ହର୍ ୟୁଜ୍ କରୁଥିଲେ। କିନ୍ତୁ ପଜେସିଭ କେସ୍ରେ ଆପଣ କ'ଣ ୟୁଜ୍ କରିବେ? ହର୍ସ ୟୁଜ୍ କରିବେ, ଏସ୍ ଲାଗିବ ତା ଲାଷ୍ଟରେ। ହଁ, this is hers, ମାନେ ଏଇଟା ତାର। ଠିକ ଅଛି? ସେତେବେଳେ ଆପଣ ଏସ୍ ଲଗେଇବେ, ଦେୟର୍ସ। ଠିକ ଅଛି? ତ ଏଗୁଡ଼ା ଆପଣଙ୍କର କ'ଣ ହେଲା? Possessive pronoun. Possessive ପ୍ରୋନାଉନର ବି ଲିଷ୍ଟ ମୁଁ ତଳେ ଦେଇଦେବି, ଆପଣ ସ୍କ୍ରିନସଟ୍ ନେଇଯିବେ। ପଜେସିଭ କେସ୍ କୋଉଟା? ଯେତେବେଳେ ଆମେ ପ୍ରୋନାଉନ ୟୁଜ୍ କରୁଛନ୍ତି ଆଉ ସେ ଜିନିଷଟା, ସେ ଯେକୌଣସି ବି ଜିନିଷ ହଉ, ସେ ଲୋକକୁ ବିଲଙ୍ଗ କରୁଛି, ସେତେବେଳେ କ'ଣ ହେଉଛି? ଦେୟର୍ସ ହେଇଗଲା, ହର୍ସ ହେଇଗଲା, his ହେଇଗଲା, ମାଇନ୍ ହେଇଗଲା, ଆୱାର୍ସ ହେଇଗଲା। ତ ସେତେବେଳେ ଆପଣଙ୍କର କ'ଣ ୟୁଜ୍ ହୁଏ? ପଜେସିଭ ପ୍ରୋନାଉନ ୟୁଜ୍ ହୁଏ। ଆପଣ ନାଁ ବଦଳରେ, ମାନେ କୌଣସି ଜିନିଷ କାହାକୁ ଗୋଟେ ବିଲଙ୍ଗ କରୁଛି, କିନ୍ତୁ ଆପଣ ତା ନାଁ ୟୁଜ୍ କରୁନାହାନ୍ତି, ତା ନାଁ ବଦଳରେ ଆପଣ, ମାନେ ନାଉନ୍ ବଦଳରେ ପ୍ରୋନାଉନ ୟୁଜ୍ କରୁଛନ୍ତି, ଆଉ କୌଣସି ଜିନିଷ ତାକୁ ହିଁ ବିଲଙ୍ଗ କରୁଛି, ସେତେବେଳେ ଆପଣ ପଜେସିଭ କେସ୍ ପ୍ରୋନାଉନର ୟୁଜ୍ କରିବେ, ଯୋଉଠିକି ହର୍ସ ୟୁଜ୍ ହୁଏ, his use ହୁଏ, ଆର୍ସ ୟୁଜ୍ ହୁଏ, ମାଇନ୍ ୟୁଜ୍ ହୁଏ। ତ ଏଗୁଡ଼ା ସବୁ ଆପଣଙ୍କର ପଜେସିଭ ପ୍ରୋନାଉନର ଏକ୍ଜାମ୍ପଲ। ତାପରେ ଆମେ ମାନେ ଜାଣିବା ଯେ ଡେମନଷ୍ଟ୍ରେଟିଭ ପ୍ରୋନାଉନ କାହାକୁ କୁହାଯାଏ। ଡେମନଷ୍ଟ୍ରେଟିଭ ମାନେ କ'ଣ? ଆମେ କାହା ବିଷୟରେ ଜାଣୁଛନ୍ତି, ଡେମନଷ୍ଟ୍ରେଟ୍ କରୁଛନ୍ତି। ଆପଣ ସବୁବେଳେ ନାଁରୁ ବୁଝିବାକୁ ଚେଷ୍ଟା କରନ୍ତୁ, କାହା ବିଷୟରେ ଆମେ ଜାଣୁଛନ୍ତି। ମାନେ ସେଟା, ଏଟା, this, that, these, those, ଏଗୁଡ଼ା ସବୁ ଆପଣଙ୍କର କ'ଣ ହେଇଗଲା? ଡେମନଷ୍ଟ୍ରେଟିଭ ପ୍ରୋନାଉନ। ତାପରେ ଆମେ ଜାଣିବା ରିଫ୍ଲେକ୍ସିଭ ପ୍ରୋନାଉନ। ରିଫ୍ଲେକ୍ସିଭ ପ୍ରୋନାଉନ, ଆଚ୍ଛା, ରିଫ୍ଲେକ୍ସନ କେତେବେଳେ ହୁଏ? ଆପଣ ଯାଇକି ମିରରରେ ଛିଡ଼ା ହେଇପାରିବେ? ଆପଣଙ୍କୁ ହିଁ ଦେଖିବେ, ତ ସେତେବେଳେ ଆପଣଙ୍କ ଚେହେରା ହିଁ ରିଫ୍ଲେକ୍ଟ କରିବ। ସିଏ ଛିଡ଼ା ହବ, ତା ଚେହେରା ରିଫ୍ଲେକ୍ଟ କରିବ। ତ ରିଫ୍ଲେକ୍ସିଭ ମାନେ ରିଫ୍ଲେକ୍ଟ କରୁଛି, ନିଜ କଥା ହିଁ କହୁଛି। ମାଇ ସେଲ୍ଫ, ଆୱାର ସେଲ୍ଫ, ଦେମସେଲ୍ଭସ, ତ ଏଗୁଡ଼ା ହିମସେଲ୍ଫ, ହର ସେଲ୍ଫ, ଏଗୁଡ଼ା ସବୁ ହେଇଗଲା କ'ଣ? ରିଫ୍ଲେକ୍ସିଭ ପ୍ରୋନାଉନ। ଠିକ ଅଛି? ଯେମିତିକି I will do it by myself, ମାନେ କ'ଣ? ମୁଁ ଏଇଟା କରିବି, ମୋ ନିଜ ଦ୍ୱାରା ହିଁ କରିବି। ମାନେ ମୁଁ ଏଇଟା ରିଫ୍ଲେକ୍ଟ କରୁଛି କାହାକୁ? କାହାର ରିଫ୍ଲେକ୍ସନ୍? ମୋର ହିଁ ରିଫ୍ଲେକ୍ସନ୍, ମାନେ ମୁଁ ହିଁ କରିବି ନିଜେ। ତ ସେତେବେଳେ ମାଇ ସେଲ୍ଫ ଆପଣ ୟୁଜ୍ କରୁଛନ୍ତି। ହିମସେଲ୍ଫ, ତାର ହିଁ ରିଫ୍ଲେକ୍ସନ୍। ତ ଏଇଟା ହେଲା କ'ଣ ଆପଣଙ୍କର ରିଫ୍ଲେକ୍ସିଭ ପ୍ରୋନାଉନ୍। ଯେତେବେଳେ ଆପଣ କୌଣସି ଜିନିଷଟାକୁ ନିଜେ ହିଁ, ନିଜର ହିଁ, ସେଇ ଜିନିଷର ହିଁ, ମାନେ ସବଜେକ୍ଟିଭ କେସ୍ ଯୋଉ ରହୁଛି ତାର ହିଁ ରିଫ୍ଲେକ୍ସନ୍। ବୁଝିହେଲା? Myself, himself, herself, ourselves, themselves। ତ ଏଗୁଡ଼ା ସବୁ ଆପଣଙ୍କର ହେଇଗଲା ରିଫ୍ଲେକ୍ସିଭ ପ୍ରୋନାଉନ୍। ତାପରେ ହେଇଗଲା ରେସିପ୍ରୋକାଲ ପ୍ରୋନାଉନ୍। ଏ ରେସିପ୍ରୋକାଲ ପ୍ରୋନାଉନଟା ଆପଣଙ୍କର କ'ଣ ହେଇଗଲା? ରେସିପ୍ରୋକାଲ ମାନେ କ'ଣ? ଏପଟୁ ବି ହବ, ସେପଟୁ ବି ହବ, ଦି ଆଡୁ ହବ। ମାନେ ଦି ଆଡୁ ହବ ମାନେ କ'ଣ? Each other, one another, okay? ତ ଏଇଗୁଡ଼ା ସବୁ ଆପଣଙ୍କର ହେଇଗଲା କ'ଣ? ରେସିପ୍ରୋକାଲ ପ୍ରୋନାଉନ୍। ଯେମିତିକି ଏକ୍ସାମ୍ପଲ ମୁଁ କହିବି ଆପଣଙ୍କୁ, "Either of the children can come with me." ମାନେ ପିଲାମାନଙ୍କ ଭିତରୁ କେହି ବି ମୋ ସହିତ ଆସି ପାରନ୍ତି। ତ ସେଟା ଆପଣଙ୍କର କ'ଣ ହେଇଗଲା? ଆଇଦରଟା ଆପଣଙ୍କର ଏଠି କ'ଣ ହେଇଗଲା? Distributive pronoun. "Neither of the boys is intelligent." ଆପଣଙ୍କର ଏଠି କ'ଣ ହେଇଗଲା କି ସେମାନଙ୍କ ଭିତରୁ କେହି ବି ନୁହେଁ। ଆଇଦର ମାନେ କେହି ହେଲେ ବି, କେହି ହେଲେ ବି ଜଣେ। ନାଇଦର ମାନେ କେହି ବି ନୁହେଁ, ନେଗେଟିଭ ସେନ୍ସରେ ଏଟା ୟୁଜ୍ ହୁଏ। "Neither of the boys is intelligent." Is ହିଁ ଲାଗିବ ଏଠି ଆପଣଙ୍କର। ଏଠି କ'ଣ ହବ? ଭର୍ବଟା ଆପଣଙ୍କର ସିଙ୍ଗୁଲାର। ଆପଣ ଇଚ୍ କୁହନ୍ତୁ, ଆଇଦର କୁହନ୍ତୁ, ନାଇଦର କୁହନ୍ତୁ, ସେଟା ଆପଣଙ୍କର ଫଲୋ ହବ। ସେଟା ତାପରେ ଯୋଉ ଭର୍ବ ଲାଗିବ, ସେଟା ସବୁବେଳେ ସିଙ୍ଗୁଲାର ଭର୍ବ ଲାଗିବ। "Neither of the boys is intelligent." Okay, ତାଙ୍କ ଭିତରୁ କେହି ବି, ସେ ବଏଜ୍ ମାନଙ୍କ ଭିତରୁ କେହି ବି ଇଣ୍ଟେଲିଜେଣ୍ଟ ନୁହେଁ। ତ ସେଟା ଆପଣଙ୍କର କ'ଣ ହେଇଗଲା? ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍। ତ ଆଜି ଆମେ ଛଅଟା ଯାକ ପ୍ରୋନାଉନ୍ ବହୁତ ଭଲସେ ଡିସ୍କସନ୍ କଲେ। ଆଶା କରୁଛି କି ଆପଣମାନେ ବୁଝିପାରିଥିବେ। ଯଦି ବି ନ ବୁଝିପାରିଛନ୍ତି, କିଛି ବି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି କି କିଛି ବି ଆପଣଙ୍କର ଆହୁରି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ, ଯୋଉଟାକୁ ଆମେ ଆଗକୁ ଯାଇକି ଡିସ୍କସନ୍ କରିବା। ଆହୁରି ଭଲସେ ଆପଣମାନେ ଇଂଲିଶ ଶିଖିପାରିବେ ମୋ ଚ୍ୟାନେଲ୍ ଥ୍ରୁରେ। ଆଉ ସେୟାର କରନ୍ତୁ ଭିଡ଼ିଓକୁ, ଲାଇକ୍ କରନ୍ତୁ, ଯାହାଫଳରେ କି ମୋତେ ବି ଟିକେ ମୋଟିଭେସନ୍ ମିଳିବ ନୂଆ ନୂଆ ଇନଫର୍ମେସନ୍ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। Thank you, keep watching.